ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜିର ଆମ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯେଉଁଟାକି ଜୁନିୟର ଟିଚର ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି ସେ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who is the father of genetic epistemology? Genetic ଏପିଷ୍ଟେମୋଲୋଜିର father କିଏ? ତାହେଲେ ଦେଖ, ଜେନେଟିକ୍ ଏପିଷ୍ଟେମୋଲୋଜିର ଫାଦର ହେଉଛନ୍ତି ପିଆଜେଟ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପୂର୍ବରୁ ମଧ୍ୟ ଆମେ ବହୁତ ଯେଉଁ ସେଟ୍ ଡିସ୍କସନ୍ କରିଛନ୍ତି, ଏଇ କ୍ୱେଶ୍ଚନ୍ଟି କରିଛନ୍ତି। ତାହେଲେ ଏହାର ଆନ୍ସର୍ ହେଉଛି ପିଆଜେଟ୍। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ନେଚର ଅଫ୍ ଚିଲଡ୍ରେନ୍। ଏଇଟା ନେଚର ଅଫ୍ଟା କଟିଯାଇଛି। Nature of children are like, children ମାନଙ୍କର ନେଚର କେଉଁ ଭଳିଆ? ଏଠି ହେବ ଇମିଟେଟିଭ୍, ପିଲାମାନେ ସବୁବେଳେ ଅନୁକରଣ କରନ୍ତି। ଏଠି ଦେଖ, ଡେଷ୍ଟ୍ରକ୍ଟିଭ୍ ତ କେବେ ହେବନି। ଇମାଜିନେଟିଭ୍ ହେବ କେଉଁ ଷ୍ଟେଜ୍ରେ? ଯେତେବେଳେ ସେମାନେ ଟିକେ ବଡ଼ ହେବେ। କିନ୍ତୁ ଏଟା ପ୍ରାଇମେରଲି ଆମେ ଛୋଟ ପିଲାମାନଙ୍କ କଥା କହୁଛନ୍ତି। ଛୋଟ ପିଲାମାନେ ସବୁବେଳେ ଅନୁକରଣ କରନ୍ତି ବା ଇମିଟେଟିଭ୍ ନେଚରର। ଓକେ, ତାପରେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି ନା, which of the following is not a product of learning? କେଉଁଟା ଲର୍ଣ୍ଣିଂର ଗୋଟିଏ ପ୍ରଡକ୍ଟ ନୁହଁ? Skill, knowledge, maturation, physical structure. ଦେଖ, ସ୍କିଲ୍, ନଲେଜ ଆଣ୍ଡ ମ୍ୟାଚୁରେସନ୍ ଏଇଟା ହେଉଛି ନଲେଜର ଗୋଟେ ଗୋଟେ ପ୍ରଡକ୍ଟ, କିନ୍ତୁ ଫିଜିକାଲ ଷ୍ଟ୍ରକ୍ଚର, ସରି, ଲର୍ଣ୍ଣିଂର ଗୋଟେ ଗୋଟେ ପ୍ରଡକ୍ଟ, କିନ୍ତୁ physical structure is not a product of learning. So answer is option D. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Teaching learning process fundamentally completed in. ଦେଖ, ୱାର୍ଡ଼ଟା ବୁଝିବାକୁ ଚେଷ୍ଟା କର। ଫଣ୍ଡାମେଣ୍ଟାଲି, ଫଣ୍ଡାମେଣ୍ଟାଲି ମାନେ ଯେତେବେଳେ ଆମେ ପ୍ରଥମେ ଯେଉଁ ପାଠଟା ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କହିଲେ ସବୁବେଳେ ଆମେ ବୁଝନ୍ତି ଆମେ କ୍ଲାସରୁମ୍ରେ ଯେଉଁଟା ଶିଖୁଛନ୍ତି ବା ଜାଣୁଛନ୍ତି। ତାହେଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଫଣ୍ଡାମେଣ୍ଟାଲି କେଉଁଠି କମ୍ପ୍ଲିଟ୍ ହୁଏ? କ୍ଲାସରୁମ୍ରେ କମ୍ପ୍ଲିଟ୍ ହୁଏ। Okay, next question, which from the following should be used to decrease minor, ଏଇଟା ଟିକେ କଟିଯାଇଛି। ତ ଦେଖ, ଆମର କ୍ୱେଶ୍ଚନଟା କ'ଣ ଥିଲା ନା, ଆମେ ଯେଉଁ ରହିଛି କିଛି ବି ଆମର ଇନଫେରିଟି ହଉ, ତ ତାକୁ ଆମେ ଯଦି କମେଇବାକୁ ଚାହୁଁଛନ୍ତି ତାହେଲେ ଆମେ କ'ଣ ୟୁଜ୍ କରିବା? ତାହେଲେ ଆମେ ୟୁଜ୍ ମାନେ ଏଠି ହେବ, ମାନେ ଏଠି କ୍ୱେଶ୍ଚନ୍ ଟିକେ ଭୁଲ ଅଛି, କେଉଁଟା ଆମର ୟୁଜ୍ ନ ହେବା କଥା? ଏହାର ଆନ୍ସର୍ ହେବ କ'ଣ? ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ୟୁଜ୍ ହେବା କଥା ନୁହଁ। କ୍ୱେଶ୍ଚନଟା ଟିକେ ମାନେ ମିଷ୍ଟେକ୍ ଟାଇପିଂରେ ହେଇଯାଇଛି। A scoring guide used to evaluate the quality of students. Scoring guide ମନେ ପକାଅ, କେଉଁଟା ସ୍କୋରିଂ ଗାଇଡ୍ ଥିଲା ନା rubrics, checklist, inventory, rating scale. ଦେଖ, ଏଇ ଭିତରୁ checklist and rating scale, inventories ଏଇ ତିନିଟା ସ୍କୋରିଂ ଗାଇଡ୍ ନଥିଲା। କ'ଣ ଥିଲା? ପୁରା ପର୍ଟିକୁଲାର ଡାଇରେକ୍ଟ ୱାର୍ଡ ଲେଖା ହେଇଛି ସ୍କୋରିଂ ଗାଇଡ୍, ଏଇଟା ହେଉଛି ରୁବ୍ରିକ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ସବୁ ଗୋଟେ ଗୋଟେ ଇଭାଲୁଏସନ୍ର tool. To motivate the other to achieve certain goal is, ଆମେ ଯେତେବେଳେ ଅନ୍ୟମାନଙ୍କୁ ମୋଟିଭେଟ୍ କରନ୍ତି ତାଙ୍କ ଗୋଲ୍ ଆଚିଭ୍ କରିବାରେ, ସେଟାକୁ କ'ଣ କୁହାଯାଏ? ଦେଖ, ସେଟାକୁ କୁହାଯାଏ ଲିଡ଼ିଂ। ଓକେ, ଆମେ ମନେକର ସପୋଜ୍ ଆମର ଛୋଟ ଭାଇ ଭଉଣୀକୁ କିମ୍ବା ଆମର କିଛି ସାଙ୍ଗମାନଙ୍କୁ ଆମେ କ'ଣ କରୁଛନ୍ତି? ଆମେ ମନେକର ଗାଇଡ଼ କରୁଛନ୍ତି, ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଏମିତି ଏମିତି ପଢ଼ିଲେ ତୁ କ୍ୱାଲିଫାଏ କରିପାରିବୁ। ତ ଆମେ ତାକୁ ପଢ଼ିବା ପାଇଁ ମୋଟିଭେଟ୍ କରୁଛନ୍ତି, ତା ମାନେ କ'ଣ? ଆମେ ତାକୁ ଲିଡ୍ କରୁଛନ୍ତି, ସେ କେଉଁ ବାଟରେ ଯିବ ଆମେ ତାକୁ ଦେଖାଉଛନ୍ତି। Okay, next question, the concept of inspection was first introduced in. ଯେଉଁ ଇନ୍ସପେକ୍ସନର କନସେପ୍ଟ ସେଇଟା କେଉଁଠି ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ଇଂଲଣ୍ଡରେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଂଲଣ୍ଡରେ। Okay, next question, all transactions should be entered in which register? ଆମର ଯାହା ବି ଟ୍ରାଞ୍ଜାକ୍ସନ୍ ଆମେ କରନ୍ତି, ଆମର କେଉଁଟା ଆମର କ୍ରେଡ଼ିଟ୍ ହଉ କିମ୍ବା ଡେବିଟ୍ ହଉ, ସବୁ କିଛି କେଉଁ ରେଜିଷ୍ଟରରେ ରହିବା କଥା ବା ରହେ? କ୍ୟାସ୍ ରେଜିଷ୍ଟରରେ। ତାପରେ next question, how much knowledge is gained through the sense of smell? ଆମେ ଶୁଙ୍ଘିକି ବା ସ୍ମେଲ୍ କରିକି କେତେ ନଲେଜ ପାଇପାରିବା ଗୋଟେ ଜିନିଷ ଉପରେ? 3%, only 3% of knowledge is gained through smell. Next question, which one is exception? ଏ ଭିତରୁ କେଉଁଟା ଏକ୍ସେପସନ୍ରେ ଯିବ? Book, magazine, diagram, TV.
ତାହେଲେ ଏଇ ଭିତରୁ ଯଦି ଆମେ ଦେଖିବା, ବୁକ୍, ମ୍ୟାଗାଜିନ୍, ଡାଇଗ୍ରାମ ଏଇଟା ଗୋଟେ ଅଲଗା category and TV is other. ତ TV is exception. ତାପରେ question, pedagogy is concerned with. Pedagogy କାହା ସହିତ concern? Aims, content, evaluation, teaching method. Pedagogy କାହା ସହିତ କନସର୍ନ ନା ଟିଚିଂ ମେଥଡ଼ ସହିତ। କେଉଁ ମେଥଡ଼ରେ ଆମେ ପଢ଼େଇବା, କିପରି ପଢ଼େଇବା, ଦ ଆର୍ଟ ଅଫ୍ ଟିଚିଂ, ଏଇଟା ହେଉଛି pedagogy. According to NCF 2015, the role of a teacher has to be authoritative, ତାପରେ ହେଲା dictatorial, permissive, ତାପରେ ଦେଖ ନେକ୍ସଟ ଆଉ ଗୋଟେ କ'ଣ ଅଛି, ଫ୍ୟାସିଲିଟେଟିଭ। ତାହେଲେ ଆମେ ଜାଣିଛନ୍ତି ଟିଚରଙ୍କର ରୋଲଟା କ'ଣ ହେବା କଥା। ଟିଚରଙ୍କର ରୋଲଟା ହେବା କଥା କ'ଣ ନା ଫେସିଲିଟେଟର ବା ଫେସିଲିଟେଟିଭ। ଏଠି ଯେଉଁ ଲେଖା ହେଇଛି NCF 2015, ଏଇଟା 2005 ହେବ। କ୍ୱେଶ୍ଚିନ୍ ଯାହାକୁ ଟାଇପ୍ କରିବାକୁ ଦିଆଯାଇଛି, କିଛିଟା ମିଷ୍ଟେକ୍ ରହିଯାଇଛି। Psychology is a dash. Psychology ହେଉଛି ଷ୍ଟଡି ଅଫ୍ ବିହେଭିୟର ବା ସାଇନ୍ସ ଅଫ୍ ବିହେଭିୟର। ତ ସାଇନ୍ସ ଅଫ୍ ମାଇଣ୍ଡରେ ମାରିବନି, science of behaviour. Which of the following is a dimensional teaching aid? Which of the following is a dimension teaching aid? କୋଉଟା dimension teaching aid? Blackboard, display board, still picture, model. ତାହେଲେ ମଡେଲ ହେଉଛି ଡାଇମେନସନାଲ ଟିଚିଂ ଆଡ୍। ଏଇ କ୍ୱେଶ୍ଚନଟି ଓଷ୍ଟେଟ୍ରେ, ଓଟିଇଟିରେ ବହୁତ ଥର ଆସିଛି, ତେଣୁ ଏଇଥର ପାଇଁ ଜୁନିୟର ଟିଚର କିମ୍ବା RST ପାଇଁ ମଧ୍ୟ important. Which one does not indicate child's emotion? କୋଉଟା ଚାଇଲ୍ଡର ଇମୋସନକୁ ଇଣ୍ଡିକେଟ୍ କରୁନି? ପ୍ଲେଜର, ସରୋ, କ୍ୟୁରୋସିଟି, ଟଲରେନ୍ସ। ଏ ଭିତରୁ ଟଲରେନ୍ସଟା ଇମୋସନକୁ ଏକ୍ସପ୍ରେସ୍ କରେନି। The best method to study growth and development of the child. ଚାଇଲ୍ଡଟା erase ହେଇଯାଇଛି। ତାହେଲେ ଚାଇଲ୍ଡର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ କୋଉଟା best method? Developmental method is the best method. ଏଇଟା ସବୁ ଗୋଟେ ଗୋଟେ ମେଥଡ଼। ସାଇକୋ ଆନାଲିଟିକ୍ ମେଥଡ଼ରେ ବି ଚାଇଲ୍ଡର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଷ୍ଟଡି କରାଯାଏ, କମ୍ପାରେଟିଭରେ ବି, ଡେଭଲପମେଣ୍ଟାଲରେ ବି, ଷ୍ଟାଟିଷ୍ଟିକାଲରେ ବି। ବଟ୍ ଡେଭଲପମେଣ୍ଟାଲଟା ହେଉଛି ବେଷ୍ଟ ମେଥଡ଼। ତାପରେ which would be the best theme to start with a nursery class? Start with in a nursery class. Nursery class ରେ start କରିବା ପାଇଁ କୋଉଟା ଗୋଟେ ବେଷ୍ଟ ଥିମ୍? କୋଉଟା ନା ମାଇ ଫ୍ୟାମିଲି। କାହିଁକିନା ଯେତେବେଳେ ଛୁଆଟା ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଏ, ତ ସେ କେବଳ ଫ୍ୟାମିଲି ସହ ଆଟାଚ୍ ହେଇକି ଯାଇଥାଏ। ସେଥିପାଇଁ ଫ୍ୟାମିଲି ହେଉଛି ମାନେ ତାର ଗୋଟେ ବେଷ୍ଟ ଥିମ୍ ତା ପାଇଁ। Which of the following is not related to educational achievement? କୋଉଟା ଏଜୁକେସନାଲ ଆଚିଭମେଣ୍ଟ ସହିତ ରିଲେଟେଡ୍ ନୁହଁ? Heredity, experiences, practice, self learning. Heredity educational achievement ସହିତ ରିଲେଟେଡ୍ ନୁହଁ। Heredity is considered as a social structure. କୋଉ ଟାଇପ୍ର ସୋସିଆଲ ଷ୍ଟ୍ରକ୍ଚର? ପ୍ରାଇମେରୀ, ତାପରେ ଅଛି ସେକେଣ୍ଡାରୀ, ଡାଇନାମିକ୍, ଷ୍ଟାଟିକ୍। ଦେଖ, ଯୋଉଟା ଆମର ହେରିଡିଟାରୀ ଫ୍ୟାକ୍ଟର ସେଇଟା ଷ୍ଟାଟିକ୍, ତାକୁ ଚେଞ୍ଜ କରିବା କଷ୍ଟ। ତ ସେଇଟା ଆମର ଯେମିତି ଏନଭାୟରମେଣ୍ଟ ବା ଆମର ସରାଉଣ୍ଡିଂଟା ସବୁବେଳେ ଚେଞ୍ଜ ହେଉଥାଏ ଟାଇମ୍ ସହିତ ବା ଏଭର ଚେଞ୍ଜିଂ, କେବଳ ହେରିଡିଟି ନୁହଁ, ହେରିଡିଟି ଫ୍ୟାକ୍ଟରଟା static. A few students in your class are exceptionally bright. You will teach them along with the class, along with higher classes, by using enriched program, only when they want. ଦେଖ, ଯେଉଁମାନେ ଏକ୍ସେପସନାଲି ବ୍ରାଇଟ୍ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ କ'ଣ ଦରକାର? ଏନରିଚ୍ ପ୍ରୋଗ୍ରାମ ଦରକାର। ତ ଏଇଠି ଅପସନ୍ ସି ହେବ। ଆଉ ଯେଉଁମାନେ ଏକ୍ସେପସନାଲି ୱିକ୍ ଥିବେ ବା ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଥାଆନ୍ତି, ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଥାଆନ୍ତି, ତାଙ୍କ ପାଇଁ କ'ଣ ଦରକାର ଥାଏ? ତାଙ୍କ ପାଇଁ ରିମେଡ଼ିଆଲ କ୍ଲାସ୍। ଦୁଇଟା ୱାର୍ଡ଼ ମନେ ରଖିବ, ଗୋଟେ ହେଲା ଏନରିଚ୍ କ୍ଲାସ୍ ବା ଏନରିଚ୍ ପ୍ରୋଗ୍ରାମ, ଆଉ ଗୋଟେ ହେଲା ରିମେଡ଼ିଆଲ। ତାପରେ next question, who was the pioneer of classical conditioning? Classical conditioning ର ପାୟନିୟର କିଏ? ହେଉଛନ୍ତି Pavlov. Pavlov is the pioneer of classical conditioning. ତାପରେ next question, one will have more chances of being successful as a teacher if He belongs to the family of teachers. He is trained in teaching. He has ethical values and good character. He can organize his teaching material systematically and convey the same effectively. ତାହେଲେ ଦେଖ, ଯଦି ଜଣେ ସକ୍ସେସଫୁଲ୍ ଟିଚର ହେବ କେତେବେଳେ? ଯଦି ସେ କେବଳ ଟିଚର ଫ୍ୟାମିଲିକୁ ବିଲଙ୍ଗ କରୁଥିବ ତାହେଲେ ନୁହଁ। He is trained in teaching, he has ethical values and a good character. ସେ ତା ଟିଚିଂ, ତାହେଲେ ଏଇଟା ଦେଖ, ସେ ଯଦି ଟିଚିଂରେ ଟ୍ରେଣ୍ଡ ଥିବ ହେବ। ଆଉ ଯଦି ଏଠି ଗୋଟେ ବି ଅପସନ୍କୁ ଆମେ ଯଦି ଦେଖିବା, ମନେକର ଏ ଅପସନ୍ଟା ଜାଗାରେ ଆମର ଏ ନଥାଇକି ଆଉ ଗୋଟେ ଆଡ଼୍ ହେଇଥାନ୍ତା option all of the above, ତାହେଲେ ତିନିଟା ଯାକ ଠିକ୍ ହେଇଥାନ୍ତା। Students learn more from a teacher who is affectionate, one who communicates his ideas precisely and clearly, gentle, hardworking. Okay, ତାହେଲେ କ'ଣ ରହିଲା ଦେଖ, ମୋର ସେ କ୍ୱେଶ୍ଚନ୍ଟି ଆଉ ଥରେ ଷ୍ଟାର୍ଟ, ମାନେ ସେ କ୍ୱେଶ୍ଚନ୍ଟୁ ଯେଉଁଠୁ ଛାଡ଼ିଦେଲେ ସେଠୁ କରିବା। ତାହେଲେ ଏଇଟା ତ ଜାଣିଲେ ଏନରିଚ୍ ପ୍ରୋଗ୍ରାମ। ତାପରେ ନେକ୍ସଟ କ୍ୱେଶ୍ଚନଟା ଥିଲା, ପାୟୋନିୟର କିଏ ଥିଲେ କ୍ଲାସିକାଲ କଣ୍ଡିସନିଂର? ପାଭଲଭ। ତାପରେ ଏଇଟା କ'ଣ ଥିଲା? ଏଇଟା ଟିଚରଙ୍କର କେଉଁ କ୍ୱାଲିଟି ରହିବା ଦରକାର ସେଇଟା ମଧ୍ୟ ଦେଖିଥିଲେ। Student learns more from a teacher who is affectionate, one who communicates his ideas precisely and clearly, gentle, hardworking. ତାହେଲେ ଟିଚର ଷ୍ଟୁଡେଣ୍ଟ ମାନେ କେଉଁ ଟିଚରଙ୍କଠୁ ଭଲ ଭାବରେ ଶିଖିପାରିବେ ନା ଯିଏ ଭଲରେ କମ୍ୟୁନିକେଟ୍ କରିପାରୁଥିବେ ତାଙ୍କ ଆଇଡ଼ିଆକୁ, ମାନେ ପ୍ରିସାଇଜଲି ଆଉ କ୍ଲିୟରଲି। ବୁଝିପାରୁଛ? କାହିଁକିନା ଆଫେକ୍ସନେଟ୍ ହେଲେ ଖାଲି ଯେ ଭଲ ଶିଖି ହେବ ସେଇଟା ନୁହଁ, ହାର୍ଡ଼ ୱାର୍କିଂ ହେଲେ ବି ନୁହଁ। ଯିଏ ଭଲରେ ପଢ଼େଇ ପାରୁଥିବେ, ନିଜର ଆଇଡ଼ିଆକୁ ଭଲସେ ଏକ୍ସପ୍ରେସ୍ କରିପାରୁଥିବେ, ତାଙ୍କଠୁ ଷ୍ଟୁଡେଣ୍ଟ ମାନେ ଭଲ ଭାବରେ ଶିଖିପାରିବେ। Student learn more from a teacher, ଏଇଟା ଆମେ ଡିସ୍କସନ୍ କଲେ। ତାପରେ majority of students in a large class are found dozing. They may be something went wrong with. ତାହେଲେ ଦେଖ, ଗୋଟେ ଷ୍ଟୁଡେଣ୍ଟ ମାନେ ଆମର ବହୁତ ଜଣ ଥାଆନ୍ତି ଇନ୍ଆକ୍ଟିଭ୍ ଥିବେ, ବସିଥିବେ, ତ ତାର କ'ଣ ପାଇଁ ସେଇଟା କ'ଣ ଭୁଲ ରହିଥାଏ ତାଙ୍କ ସହିତ? The student concern, the teaching process, the content taught, the time of instruction. ଏଇଟା ଦେଖ, ଏଇଠି କ'ଣ କହୁଥାଏ? ଆମର ଟିଚିଂ ପ୍ରୋସେସଟା ଯଦି ସେତିକି ଆକ୍ଟିଭ୍ ନଥିବ ତାହେଲେ ଷ୍ଟୁଡେଣ୍ଟ ମାନେ ମାନ୍ଦେଇକି ବସିବେ, ପଢ଼ାରେ ଆଗ୍ରହ ରହିବନି। କାହିଁକିନା ଟିଚରର ସେଇଟା ରୋଲ୍, କାହିଁକି ନା ସେଇଟା ହେଉଛି ଗୋଟେ ଟିଚରର ରୋଲ୍, କେମିତି କ୍ଲାସଟାକୁ ଆକ୍ଟିଭ୍ କରିବ। ତାହେଲେ ଏଇଟା ହେଉଛି ଟିଚିଂ ପ୍ରୋସେସ୍। ତାପରେ next question, a problem child has pampering guidance, sorry, guardians, hereditary problem, IQ problem, physical problem. Problem ଚାଇଲ୍ଡର କେଉଁଥିରେ ସେ କହୁଛି ପ୍ରୋବ୍ଲେମ୍ ଚାଇଲ୍ଡ ହାଜ୍, ତାର କେଉଁଥିରେ ପ୍ରୋବ୍ଲେମ୍ ଥାଇପାରେ? ତାର ଦେଖ, ଯଦି ଜଣେ ଚାଇଲ୍ଡ ପ୍ରୋବ୍ଲେମ୍ ରହିଛି ତାର ଏଠି ମାନେ ପାମ୍ପରିଂ ଗାର୍ଡ଼ିଆନ୍ ହେବନି, ଏଠି କିଛିଟା ତାର IQ problem ରହିଥାଇପାରେ କିମ୍ବା ହେରେଡିଟାରୀ ପ୍ରୋବ୍ଲେମ୍। ତ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଯଦି ଆମେ ଦେଖିବା, ପ୍ରୋବ୍ଲେମ୍ ଚାଇଲ୍ଡର IQ problem ଥାଇପାରେ, IQ problem. ତାହେଲେ ଏଇଠି ଆଜି ଆମର କମ୍ପ୍ଲିଟ୍ ହେଇଗଲା। ଆଜି ଆମର ଏଇଠି କମ୍ପ୍ଲିଟ୍ ହେଇଗଲା ଆଜିର ଇମ୍ପୋର୍ଟାଣ୍ଟ ସେଟ୍। ତ ନେକ୍ସଟ ପୁଣି ଆମେ ଆଉ ଗୋଟେ ସେଟ୍ରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସମସ୍ତେ ରେଗୁଲାର ଭାବରେ ଆମର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ରେଗୁଲାର ଭାବରେ ଏଇଭଳି ଜୁନିୟର ଟିଚର ପାଇଁ କ୍ଲାସେସ୍ ହେବ, ତା ସହିତ RHT ପାଇଁ କେବଳ ପେଡାଗୋଜିର ଇମ୍ପୋର୍ଟାଣ୍ଟ ମଡେଲ୍ ସେଟ୍ ଡିସ୍କସନ୍ କରାଯିବ। ତାହେଲେ ଭିଡ଼ିଓଟି ଭଲ ଲାଗୁଛି ଯଦି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ନିଶ୍ଚିତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.